ଆମେ କାମ କରିଥିଲୁ, ପଇସା ଦେଲେନି, ମାଗିଗଲାରୁ। ନିରଞ୍ଜନ ମହାନ୍ତି।
ସେ କଣ, ତାଙ୍କ ପାଖରେ କି କାମ କରୁଥିଲେ ଆପଣ?
ବିଲଡିଂ କାମ କରୁଥିଲୁ।
କେତେ ଦିନ ହେଲା କାମ କରୁଥିଲେ, ପଇସା ଦେଲେନି?
ବର୍ଷେ ହେଲା।
ବର୍ଷା ହେଲା କାମ କରୁଥିଲେ, କଣ ପାଇଁ ପଇସା?
ଆପଣ ଘରକୁ ମାଗିବାକୁ ଯାଇଥିଲେ ପଇସା?
ହଁ, ଘରୁ ମାଗିଗଲାରୁ ଏମିତି ବ୍ୟବହାର ଅଲଗା ପ୍ରକାର।
ଖରାପ ବ୍ୟବହାର କରୁଛନ୍ତି?
ହଁ।
ତମକୁ କଣ ଛୋଟ ଛୋଟ ଜାତି ବୋଲି ଗାଳି କରୁଛନ୍ତି?
ହଁ, ଗାଳି ମନ୍ଦ କରିକିରି ପଇସା ପତ୍ର ଦଉନାହାନ୍ତି।
ତାଙ୍କଠୁ କେତେ ଟଙ୍କା ପାଇବେ ଆପଣ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ପାଇବେ?
ହଁ।
ଆପଣ ତାଙ୍କ ପାଖରେ କାମ କରିଥିଲେ?
ହଁ।
ତାଙ୍କ ଝିଅ କଣ, ବାପ ଝିଅ ଗାଳି କଲେ?
ହଁ।
ତାଙ୍କ ଝିଅ ନା କଣ?
ତାଙ୍କ ଝିଅ ନାଁ ଆମ ମନେ ପଡୁନାହିଁ।
ଆଚ୍ଛା, ଝିଅ ଗାଳି କରୁଛନ୍ତି ନାଇଁ?
ହଁ। ଝିଅ ବାପା, ହଁ, ଖରାପ ବ୍ୟବହାରରେ ଗାଳି ମନ୍ଦ କରୁଛନ୍ତି।
ଖରାପ ବ୍ୟବହାର କରୁଛନ୍ତି? ଆପଣ ଛୋଟ ଜାତି ବୋଲି, ହରିଜନ ବୋଲି ଗାଳି କରୁଛନ୍ତି?
ହଁ।
ଆଚ୍ଛା, ଏବେ ଆପଣ କଣ ଚାହୁଁଛନ୍ତି? କଣ ପଇସା ଯଦି ସେ ନଦେଲେ ଆପଣଙ୍କର, ଆପଣ ଥାନାରେ ଆସିଛନ୍ତି, କଣ କହିବେ?
ଥାନାରେ ଜଣ ଥାନା ଯାଇକିରି ତାଙ୍କୁ ଟିକେ ଯାହାହେଲେ କହିବେ ଆଉ।
ଥାନା ବାବୁ କଣ କହିଲେ?
ଥାନା ବାବୁ କହିବେ, କହିନାହାନ୍ତି।
ମିଳିବ।
କହିବେ ଆଉ ନିହାତି ମିଳିବ। କଣ ହେଲେ ଆଉ ଆମେ ଟିକେ ପଇସା ଦରକାର, ଆମେ କାମ ପତ୍ର କରିଛୁ, ଗରିବ ଲୋକ, ଆମେ ଟିକେ ପଇସା ଯାହାହେଲେ, ହଁ, ଯାହାହେଲେ ଆମେ ଟିକେ ପଇସା ପତ୍ର କହିକିରି ଦେବେ ନା।
ସମସ୍ତଙ୍କର କେସ୍ କବିତା, ସମସ୍ତଙ୍କ ପ୍ରଶ୍ନ ଲେଖା ଅଛି। ହଁ, ଏତିକି ଅଛି, ଆଉ 13ଟା ବାକି ଅଛି। ମୁଁ କହିଲି ନାହିଁ, ରାତି ହେଇଯାଉଛି, ତ 2ଟାରେ ଫାଇନାଲ୍ ହେଇଯିବ।
ସ୍ପିଡ୍ ଟିକେ ଚାଲନ୍ତୁ, ସ୍ପିଡ୍ ଟିକେ ଚାଲ ପପୁ ଭାଇ।
ମୁଁ ଚାଲିଛି।